କନକଲତା ସ୍ୱାଇଁ।
କନକଲତା ସ୍ୱାଇଁ, କୋଉଠୁ ଆସିଛନ୍ତି?
ଆଠଗଡ଼ ଗୁଡ଼ୁପଡ଼ା ଇଚ୍ଛା।
କ'ଣ କହିବେ, ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି ପୁରୀକି?
ମୁଁ ତ ଜାଣିନଥିଲି ଆଜି ଆସିବା ପାଇଁ, କିନ୍ତୁ ମୋ ସ୍ୱାମୀ ଆଉ ଜଣେ ଜେଜେ ଶ୍ୱଶୁର, ସେ ଦୁଇ ଜଣ ଯାକ ବାହାରିଥିଲେ ପୁରୀ ଆସିବା ପାଇଁ। 3 ଦିନ ହେଲା କହୁଛନ୍ତି, କିନ୍ତୁ ମୁଁ କୁହେ ଯେ ମୁଁ ଆସିବି, ଭଗବାନଙ୍କୁ ଟିକେ ଦର୍ଶନ କରିବି। ମୁଁ କୀର୍ତ୍ତନର ଗାୟକ ହେଇଛି, ଆମେ ଯେଉଁ କରୁଛୁ କୀର୍ତ୍ତନ ଗୋଷ୍ଠୀ, ଭାଗବତ ଗୋଷ୍ଠୀ, ସେଥିରେ ଗାୟକ ହେଇଛି। ସବୁଦିନ ଭଗବାନଙ୍କୁ ଡାକେ। କିନ୍ତୁ ଯେତେବେଳେ ସେ ବାହାରିଲେ ମୁଁ କହିଲି ମୁଁ ଟିକେ ଯିବି। ନା ମୁଁ ଟିକେ ଯିବି। ନା ନାଇଁ ନାଇଁ, ତୁ କୁଆଡ଼େ ଯିବୁ? ମୋତେ କୁହନ୍ତି ନାଇଁ ତମେ ଏବେ ଧାନ ରୁଆ ସରିଯାଉ ଯିବ। ମୁଁ କହିଲି ନାଇଁ ମୁଁ ଯିବି। କିନ୍ତୁ ସକାଳୁ ଟିକେ ଏକ୍ସରସାଇଜ୍ କରିବାକୁ ଯାଏ, ଆସିଲା ପରେ ମୁଁ ବସିକି ଟିକେ ଅଏଣ୍ଟମେଣ୍ଟ ଟିକେ ହସୁଥିଲି। ତାପରେ ସିଏ ବାହାରିଲେ ଗାଧେଇଲେ। ମୁଁ କହିଲି ସତରେ ଯିବ? ନା ହଁ। ମୁଁ କହିଲି ମୁଁ ଯିବି। ନା ହଁ ନାଇଁ ତୁ ଯିବୁନୁ। ତାପରେ ପୁଅକୁ ଝିଅକୁ, ମୋର ପୁଅ ଦୁଇଟି ଝିଅ ଗୋଟିଏ, ଆଉ ଭଗବାନଙ୍କ ଦୟାରୁ ଭଲରେ ବି ଅଛି, ପ୍ରଭୁ ବି ଭଲରେ ରଖିଛନ୍ତି।
ପ୍ରଭୁ ତ ପରିବାରକୁ ନିଶ୍ଚିତ ଭାବରେ ଭଲରେ ରଖିବେ, କାହିଁକିନା ଆପଣ ନାମ କୀର୍ତ୍ତନ ସଂକୀର୍ତ୍ତନ କରୁଛନ୍ତି। ପିଲା ଛୁଆଙ୍କ ପରେ ଭଗବାନ। ପିଲା ଛୁଆ କଥା କହିଲେ, ସ୍ୱାମୀ କଥା କହିଲେ, ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି ପ୍ରଭୁ କ'ଣ ଅନୁଭବ ଦିଅନ୍ତି, କ'ଣ ଶିକ୍ଷା ଦିଅନ୍ତି ଆପଣଙ୍କୁ?
ମୁଁ ସେଥିପାଇଁ ଯେତେବେଳେ ସେ ମୋତେ ବଡ଼ ପୁଅ କହିଲା ଯେ ବୋଉ ତୁ ଯିବୁ, ନିଶ୍ଚିତ ଯିବୁ ବାପା, ସେ ବୋଉ ଯାଉ। ଝିଅ କହିଲା ହଉ ତୁ ଯା। ମୁଁ ଯାଇକି ନିତ୍ୟକର୍ମ ଟିକେ ସାରି ଦେଇକି ବାହାରି ଆସିଲି ପୁରୀ। କିନ୍ତୁ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଆଜି ଯେମିତି ଦେଖିଲି ଚକା ଆଖିକି, ଏମିତି କେବେ ବି ଦେଖିନଥିଲି।
କ'ଣ ଦେଖିଲେ ଆଜି ଦର୍ଶନର କ'ଣ?
ପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ କଲି। ମୁଁ କହିଲି ଜଗା କାଳିଆ ଆସିଛି, ମୁଁ ତୋତେ ଦେଖିବାକୁ, ତୁ ଟିକେ ମୋତେ ଦେଖିଦେ, ମୋତେ ଟିକେ ଦର୍ଶନ ଦେ। ପ୍ରଭୁଙ୍କୁ ମୁଁ ଏଇ ମନରେ ଭାବିଲି, ଆଉ କିଛି ବି ଯାହା ମାନସିକ।
ଯେତେ ଥର ଆପଣ ଆସିଛନ୍ତି ପୁରୀକୁ ଦର୍ଶନ କରିବାକୁ, ଏଭଳି ଦର୍ଶନ ପାଇନାହାନ୍ତି।
ନା, କେବେ ବି ନୁହଁ।
ଆଜି ମହାପ୍ରଭୁ ଆପଣଙ୍କୁ ଦର୍ଶନ କଲେ।
ଆପଣ ମୋତେ ଦର୍ଶନ ଭଗବାନ ଦେଇଛନ୍ତି। ମୁଁ କିନ୍ତୁ ପ୍ରଭୁଙ୍କ, ପ୍ରଭୁ ତମେ ମୋର, ମୁଁ କିନ୍ତୁ ତମର ହେଇଯିବି କେବେ, ମୋତେ ଟିକେ ନେଇଯାଅ ତୁମେ ତମ ପାଦ ତଳେ, ମୁଁ ଲୀନ ହେଇଯିବି।
ପ୍ରଭୁଙ୍କ ପାଦ ତଳକୁ ମହାପ୍ରଭୁ କ'ଣ ଏମିତି କହିଦେଲେ ମହାପ୍ରଭୁ ନେବେ?
ହେତିକି ଭାବ ଭକ୍ତି ପ୍ରଭୁଙ୍କୁ ଡାକି ପାରିଲି, ଆମକୁ ନେଇଯିବେ। କିନ୍ତୁ
ଆପଣଙ୍କର ଅନ୍ତର ଭିତରେ ମନ କହୁଛି ଯେ ଭକ୍ତି ବିଶ୍ୱାସ ଆପଣଙ୍କର ଯଥେଷ୍ଟ ଅଛି।
ଅଛି। କିନ୍ତୁ ପ୍ରଭୁ ଯେତେବେଳେ ମୋତେ ଏ ଜଗତକୁ ଦେଇଛନ୍ତି, ଏ ଜଗତର ଏ ବିଶ୍ୱର, ଏ ଜଗତର ଏ ବିଶ୍ୱର ମଙ୍ଗଳ ହେଉ ସମସ୍ତେ।
ଜଗତର ମଙ୍ଗଳ, ବିଶ୍ୱର ମଙ୍ଗଳ, ମଙ୍ଗଳମୟ ଠାକୁର ତାଙ୍କ ସୃଷ୍ଟି। ଆମେ ତାଙ୍କୁ କହିବା ପ୍ରଭୁ ତମ ଜଗତ ତମେ ମଙ୍ଗଳ କର? ସିଏ ସୃଷ୍ଟି କରିଛନ୍ତି, ସିଏ ଜଗତକୁ ଉଦ୍ଧାର କରିବେ। ଆମେ ତାଙ୍କୁ ଯଦି କହିବା ପ୍ରଭୁ ଜଗତକୁ ତମେ ଉଦ୍ଧାର କର, ସିଏ କହିବେ ମୋରି ଜଗତକୁ ମୋତେ କହୁଛୁ ଉଦ୍ଧାର।
ଏମିତି ତ ଠାକୁର ଆମେ ତ ଜାଣିନୁ, ନିମିତ୍ତ ମାତ୍ର ନା। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ହରିବୋଲ କରି ଦିଏ, ସେତେବେଳେ କହ ବିଶ୍ୱର ଦେଶର ଗ୍ରାମର ମଙ୍ଗଳ ହେଉ। ଭଗବାନଙ୍କୁ ଏଇ ହରିବୋଲ ସବୁଦିନ ଦେଉଛି।
ଆପଣ ପରମଶାସ୍ତ୍ର ଭାଗବତ ପଢ଼ନ୍ତି?
ଆଜ୍ଞା ଆଜ୍ଞା।
ପଢ଼ନ୍ତି ନା ପଢ଼ିକି ଶୁଣାନ୍ତି ଅନ୍ୟମାନଙ୍କୁ?
ନାଇଁ, ପଢ଼େ, ମୁଁ ଘରେ ପଢ଼େ। କିନ୍ତୁ ଯେତେବେଳେ ଆମେ କରୁ ନାମ କୀର୍ତ୍ତନ କରୁ, ସେଠି ଭାଗବତ ଚାଲିଛି, ସେ ଭାଗବତରୁ ପାଳି ନେଇକି ଭଜନ ଆଣୁ ପ୍ରଭୁଙ୍କର। କିନ୍ତୁ ଏବେ ରଥ ବିଷୟରେ ଗୋଟେ ଭଜନ ମୁଁ ଗାଏ, 8 ଦିନ ହେଲା ମୁଁ ଗାଉଥିଲି, ପ୍ରଭୁଙ୍କର ଡୋରି ଲାଗିଲା, ସେଇଥିପାଇଁ ଖୁସି ଲାଗିଲା। ପ୍ରଭୁଙ୍କୁ ମୁଁ ଡାକେ ଧରି ତୋ ରଥ ଦଉଡ଼ି।
ଯାହା ହଉ ଭଲ ଭଜନରେ ପ୍ରଭୁଙ୍କୁ ଆପଣ ପ୍ରାପ୍ତି ହୁଅନ୍ତୁ, ଅନୁଭବ ପ୍ରାପ୍ତି ହୁଅନ୍ତୁ।
ଆଉ 6-7 ବର୍ଷ ତଳେ ଆସିଥିଲି ପୁରୀ, ସମସ୍ତେ ଆସିଥିଲୁ, ଗୋଟେ ଗୋଷ୍ଠୀ ହେଇକି ଆସିଥିଲୁ। କିନ୍ତୁ 20 କିଲୋମିଟର ଚାରିପଟ ଯେମିତି ବୁଲି ବୁଲି ଆସିଲି, ଆଉ ଗୋଡ଼ ଚଳିଲାନି। ଖଣ୍ଡେ ବାଟରୁ ଜମା ଆଉ ଗୋଡ଼ ଚଳିଲାନି। ସେପଟେ ସମୁଦ୍ର ପାଖରୁ ଆସିଲା ଆସିକି ଆଉ ଗୋଡ଼ ଚଳିଲାନି। କହିଲି ପ୍ରଭୁ ଏତେ ବାଟ ଆସିଲି, ଏଠି କେମିତି ଯିବି? ସାନ ପୁଅ କହୁଥାଏ ବୋଉ ଯାଇପାରିବୁ ତୁ ଯା ଡାକେ। ମୁଁ କହିଲି ପ୍ରଭୁ କେମିତି ତମକୁ ଦର୍ଶନ କରିବି? ଦିନ ଆସିଲିଣି, ଦିନ ସାରା ବୁଲିଲିଣି, ଚାରିଆଡ଼େ ବୁଲିକି ଆସିଲି, ତମକୁ କେମିତି ଦର୍ଶନ କରିବି? ମୋତେ ଏଇ ସାହସ ଦିଅ, ମୋତେ ଶକ୍ତି ଦିଅ, ମୁଁ ଯାଇକି ତମକୁ ଦର୍ଶନ କରିପାରିବି। କିନ୍ତୁ ପ୍ରଭୁ ମୋତେ ମୋ ଗୋଡ଼ ଭଲ କରିଦେଲେ, ମୁଁ ଆସିକି ଦର୍ଶନ କଲି ପ୍ରଭୁଙ୍କୁ। କିନ୍ତୁ ତାଙ୍କ ଗୁଣ କୀର୍ତ୍ତନ, ତାଙ୍କ ନାମ କୀର୍ତ୍ତନ ମୋତେ କେମିତି ମୋ ଜୀବନ ଯାକ ମୋତେ ସାହସ ଶକ୍ତି ଦିଅନ୍ତୁ, ମୁଁ କରିପାରୁଥିବି ଆଉ ସଂସାରର ମଙ୍ଗଳ କରନ୍ତୁ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।